ଖଣି ଖାଦନରେ ଭରପୁର କେଉଁଝର। ଖଣି, ପାଣି, ଜମିର ଅଭାବ ନାହିଁ, ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିନାହିଁ ଷ୍ଟିଲ୍ ପ୍ଲାଣ୍ଟ। ବର୍ଷ ବର୍ଷ ଧରି ବଡ଼ ବଡ଼ ଖଣି କମ୍ପାନୀ ଲୁଟି ଚାଲିଛନ୍ତି କେଉଁଝର ଖଣି, ହେଲେ କେହି ମନ ବଳାଇ ନାହାନ୍ତି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ। ବର୍ଷ ବର୍ଷ ଧରି ଅବହେଳିତ କେଉଁଝରବାସୀ ଏବେ ଚେତିଛନ୍ତି, ଆଉ ସବୁ ରାଜନୈତିକ ଦଳ ସହ ସହରବାସୀ ଏକ ହୋଇଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ସ୍ୱରକୁ ଶାଣିତ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ରାଲିକୁ। ହଜାର ହଜାର ଲୋକ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଛୁଟିଛନ୍ତି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ। ପ୍ରେସ୍ ଫୋରମ ଡାକରାରେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ କେଉଁଝରବାସୀଙ୍କ ଦାବି ସହ ସ୍ୱର ମିଳାଇଛନ୍ତି। ପଦ୍ମଶ୍ରୀ ଦୈତାରୀ ନାୟକ ସବୁ ଦଳର ମୁଖ୍ୟ ପୁରୋଧାଙ୍କ ସହ ସାମିଲ ହୋଇ ଦାବିକୁ ଶାଣିତ କରିଛନ୍ତି।
ଆମେ ଏକ ହେଇକି ବର୍ତ୍ତମାନ ଲଢ଼େଇ କରିବା ଦରକାର, କାରଣ ସବୁବେଳେ କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ସେମାନେ ରଖି ଆସିଛନ୍ତି। କେନ୍ଦୁଝରକୁ ହିସାବରେ ନିଅନ୍ତିନି। ଭବିଷ୍ୟତରେ ଯଦି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନହେଲା, ତାହେଲେ ଇଏ ପକ୍କା କଥା ଯେ ଯେଉଁମାନେ ସେଠି ଷ୍ଟିଲ୍ ପ୍ଲାଣ୍ଟ ତିଆରିଛନ୍ତି, ସିଏ ଚାବି ଚାବିକାଠି ଖୋଜିକି ରଖିଥାନ୍ତୁ, କିଣିକି ରଖିଥାନ୍ତୁ, ତାଲା ପଡ଼ିବ, ମୁଠେ ମଧ୍ୟ ଏଠାରୁ ଆଇରନ୍ ଓର୍ ଯିବନି। ବରଂ କେନ୍ଦୁଝରିଆଙ୍କ ରକ୍ତ ଯିବ, ରକ୍ତ ବୋହିବ, କିନ୍ତୁ ଆଇରନ୍ ଓର୍ ଆଉ ଏଠୁ ଛାଡ଼ିବେ ନାହିଁ, ପ୍ଲାଣ୍ଟ ବନ୍ଦ ହେବ।
କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କର ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି। ଯଦି ନ ହୁଏ, ଆମେ କେନ୍ଦୁଝରବାସୀ ଆମେ ଏ ଆନ୍ଦୋଳନରେ ଜାଗ୍ରତ ରହିବୁ।
2014 ଫେବୃଆରୀ 9 ତାରିଖରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଆଉ ଆନ୍ଦୋଳନ ମଧ୍ୟ 69 ଦିନ ଧରି ଚାଲିଥିଲା। ହେଲେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଏବେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସ୍ୱରରେ ବୃହତ୍ତ ଇସ୍ପାତ ପ୍ରକଳ୍ପ ଦାବି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଆନ୍ଦୋଳନର ରୂପରେଖ କ'ଣ ରହୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମେଗା ଷ୍ଟିଲ୍ ପ୍ଲାଣ୍ଟ ଏ ମାଟିରେ ପ୍ରତିଷ୍ଠା କରିବାର ଆମ ସବୁ ପ୍ରକାର ହକ୍ ରହିଛି ଏବଂ ଆମେ ଯେଉଁମାନେ ରାଜନୈତିକ ଦଳର ଲୋକ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ହୋଇପାରିନୁ। ମିଡ଼ିଆର ବନ୍ଧୁମାନେ ଏକ ଜିଲ୍ଲାରେ ଏକତ୍ରିତ ହୋଇ ସେମାନେ ଆଜି ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଆମେ ଏକତ୍ରିତ ଭାବରେ ଲଢ଼େଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ।
ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି।
ତେବେ କେନ୍ଦୁଝର ଜିଲ୍ଲାରେ ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି। ସେଇ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଯଥାର୍ଥ ଏବଂ ତାହାକୁ ନେଇ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଅଳ୍ପ ଖୁବ୍ ଖୁବ୍ କମ୍ ଦିନ ମଧ୍ୟରେ ତା'ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ, ବୃହତ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ଜିଲ୍ଲାରେ ମାନେ ଯେଉଁ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
କେଉଁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।